ପଶ୍ଚିମବଙ୍ଗରେ ମମତା ଦିଦିଙ୍କ ସରକାରରେ ସବୁକିଛି ଗଡ଼ବଡ଼ ଚାଲିଛି। ଗଡ଼ବଡ଼ କେଉଁ କଥା ନେଇ ଏବଂ କାହା କାହା ମଧ୍ୟରେ, ତାହା ତ ଆମେ ନିଶ୍ଚୟ କହିବୁ। ହେଲେ ଏହା ଜାଣି ନିଅନ୍ତୁ ଯେ ଏବେ ପଶ୍ଚିମବଙ୍ଗରେ ହନୁମାନଙ୍କ ଏଣ୍ଟ୍ରି ହୋଇଯାଇଛି। ଜୟ ଶ୍ରୀରାମକୁ ନେଇ ବିବାଦ ଥମି ନଥିବା ବେଳେ ଏବେ ଜୟ ହନୁମାନ ଜ୍ଞାନ ଗୁଣ ସାଗରକୁ ନେଇ ଆରମ୍ଭ ହୋଇଯାଇଛି ନୂଆ ବିବାଦ।
ପୋଲିସ ଓ ପବ୍ଲିକ ମଧ୍ୟରେ ଏ ଖଣ୍ଡଯୁଦ୍ଧକୁ ଦେଖି ଆପଣ ନିଶ୍ଚୟ ଭାବୁଥିବେ କି କିଛି ଗୋଟିଏ ଆକ୍ରମଣ ହୋଇଯାଇଛି କିମ୍ବା କୌଣସି ସଡ଼କ ଦୁର୍ଘଟଣା ହୋଇଯାଇଛି, କାରଣ ରାସ୍ତା ଉପରେ ସାଧାରଣତଃ ଏପରି ଧସ୍ତାଧସ୍ତି ଏହିସବୁ କାରଣରୁ ହିଁ ହୋଇଥାଏ। କିନ୍ତୁ କଥାଟା ସେଇଆ ନୁହେଁ ଯାହା ଆପଣ ଭାବୁଛନ୍ତି, ଯାହା ଆପଣ ଅନୁମାନ ଲଗାଉଛନ୍ତି। ଏଠାରେ କିଛି ଶବ୍ଦକୁ ଆପଣ ଭଲ କରି କାନ ଦେଇ ଶୁଣିବେ ତ ଅସଲ କଥା ବୁଝିପାରିବେ। ଏଥିରେ କୌଣସି ଅସୁବିଧା ହେବ ନାହିଁ। ଏହି ନାରାବାଜି ଓ ପାଠର ଶବ୍ଦରୁ ବୋଧହୁଏ ଆଉ କିଛି ବୁଝାଇବାକୁ ବାକି ନଥିବ। ଜୟ ଶ୍ରୀରାମର ନାରା ଓ ଏହା ସାଙ୍ଗକୁ ହନୁମାନ ଚାଳିଶାର ପାଠ କହିବା ପାଇଁ ପର୍ଯ୍ୟାପ୍ତ କି ପ୍ରକୃତରେ ପ୍ରସଙ୍ଗ କ'ଣ, ପୁରା କାହାଣୀ କ'ଣ, ପୋଲିସ ଓ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି କାହିଁକି ହେଉଛି? ଏବେ ଆସନ୍ତୁ ଜାଣିବା ପ୍ରକୃତରେ କେଉଁ କାରଣ ପାଇଁ ହାୱଡ଼ାରେ ପ୍ରତି ମଙ୍ଗଳବାର ବିଜେପି କର୍ମୀମାନେ ହନୁମାନ ଚାଳିଶା ପାଠ କରୁଛନ୍ତି। ଏହାକୁ ନେଇ ମଙ୍ଗଳବାର ହାୱଡ଼ାର ଏସି ମାର୍କେଟ ନିକଟ ହନୁମାନ ମନ୍ଦିରରେ ବିବାଦ ଦେଖାଦେଇଥିଲା। ହନୁମାନ ଚାଳିଶା ପାଠକୁ ନେଇ ଡବସନ ରୋଡରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ଓ ହନୁମାନ ଚାଳିଶା ପାଠ କରୁଥିବା ବ୍ୟକ୍ତି ପରସ୍ପର ମୁହାଁମୁହିଁ ହୋଇଥିଲେ। ହନୁମାନ ଚାଳିଶା ପାଠ ନମାଜ କରିବା ବିରୋଧରେ ଆରମ୍ଭ କରାଯାଇଛି। ବିଜେପିର ଅଭିଯୋଗ କି ଶୁକ୍ରବାର ଏପରି ନମାଜ ପାଠ ପାଇଁ ରାସ୍ତା ବନ୍ଦ କରିଦିଆଯାଉଛି, ଯେଉଁଥିପାଇଁ ଲୋକଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ବିଜେପି କର୍ମକର୍ତ୍ତାମାନେ ଏହାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଆଉ ବନ୍ଦ ନ କରାଯିବା କାରଣରୁ ପ୍ରତି ମଙ୍ଗଳବାର ହାୱଡ଼ାର ବିଭିନ୍ନ ହନୁମାନ ମନ୍ଦିରରେ ଲୋକମାନେ ହନୁମାନ ଚାଳିଶା ପାଠ କରିବା ପାଇଁ ଅପିଲ କରାଯାଇଛି। ତେବେ ଏହି ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ତାହା ଦେଖିବାର ଅଛି। ଏପରି ତ ରାଜ୍ୟର ମମତା ସରକାର ଓ ବିଜେପି ମଧ୍ୟରେ ଲୋକସଭା ନିର୍ବାଚନ ଠାରୁ ହିଁ ରାଜନୀତି ଜୋର ଧରିଛି। ଆଉ ନିର୍ବାଚନ ଫଳାଫଳ ପରେ ତ ଦୁଇ ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ଅନେକ ଥର ରକ୍ତପାତ ହୋଇଛି। ଭୟ ଓ ଆତଙ୍କର ବାତାବରଣ ସବୁଆଡ଼େ ଖେଳିଯାଇଛି। Bureau report, news 18 Odia.